ହଁ, ସେ ମୁଁ କିଛି ଜାଣିପାରିଲି ନାହିଁ। ସେମାନେ ଏତେ ତାନ୍ତ୍ରିକ ଥିଲେ, ତନ୍ତ୍ର ବଳରେ ମୋତେ ସବୁ ଏମିତି କରିଦେଲେ। ତାପରେ ମୋର ସେ ଗଲା ପରେ ଅଧଘଣ୍ଟା ପରେ ମୋର ସେନ୍ସ ଫେରିଲା, ପୂର୍ବ ସେନ୍ସ। ମୁଁ ଜାଣିପାରିଲି ସେମାନେ କ'ଣ ସବୁ ଏମିତି କରିଦେଇଗଲେ। ପୁଅ ସିଆଡ଼ୁ ଚେନ୍ ଖୋଜିଲା, ବୋ ମାମା ତ ଚେନ୍ ଏଠି ଥୋଇଥିଲି, କୁଆଡ଼େ ଗଲା? ଆଣିଲି, ଏଠି ବସେଇଲେ। ଏଠି ପୂଜାପୂଜି ତ କିଛି ହେଇନି, ଆମକୁ ସବୁ ଗୁଣି ଗାରୁଡ଼ି ଦ୍ୱାରା ସବୁ ବନ୍ଧନ କରିଦେଲେ। ଫୁଙ୍କା ଫୁଙ୍କି କ'ଣ କରିକି ସବୁ କ'ଣ ମୁହଁରେ କ'ଣ ଏମିତି ହାତ ବୁଲେଇ ସବୁ ଏମିତି କରି ସବୁ ଫୁଙ୍କା ଫୁଙ୍କି କଲେ। ଆଉ କ'ଣ ଫୁର୍ ଏମିତି କ'ଣ ସବୁ କଲେ। ଆମେ ସବୁ ଡରିଗଲା ଭଳିଆ ସବୁ ହେଇଗଲୁ। ହଁ, ଏସବୁ କରିକି ସେଠୁ ଗୋଟା ରୁଦ୍ରାକ୍ଷ ଦେଲେ, କହିଲେ ଧର ଏଇଟା। ମୁଁ ସେଇଠୁ ଧଇଲି ରୁଦ୍ରାକ୍ଷ, ଧରିକି ଧରି ସାରିଲା ପରେ ଏମିତି ମୁଠେଇକି କହିଲେ ଆଖି ବୁଜ। ଆଖି ବୁଜିଲି। ତାପରେ କହିଲେ ତୁମେ ଯାଅ ତୁଳସା ପାଖରେ, ସେଠି ଶିବଙ୍କ ନାଁ ଧରିକି ଖୋଲ, ହାତ ଖୋଲ। ମୁଁ ସେଇଠୁ ଶିବଙ୍କ ନାଁ ତିନିଥର ଧଇଲି। ଖୋଲିଲା ବେଳକୁ ସେଇଟା ଶିବଲିଙ୍ଗ ଯେଉଁଟା ଦେଖାଉଥିଲି, ଗୋଟା ଶିବଲିଙ୍ଗ। ଆହୁରି ଆଶ୍ଚର୍ଯ୍ୟ ଆମେ ହେଇଗଲୁ। ଆମେ କହିଲୁ କ'ଣ ଏମିତି ସବୁ କରିଦେଲେ।
ଉତ୍ତରପ୍ରଦେଶର ଅଘୋରୀ ବାବା ଓଡ଼ିଶାର ନନ୍ଦନକାନନ ଅଞ୍ଚଳରେ ଆସି କରିଛନ୍ତି ଲୁଟପାଟ। ଆମେ ଆସି ଆଜି ପହଞ୍ଚିଛୁ ସେଇ ଅଞ୍ଚଳରେ ଏବଂ ସେଇ ଘରେ, ଯେଉଁ ଘରେ ଅଘୋରୀ ବାବାମାନେ ପଶି ହୋମ ଯଜ୍ଞ ଏବଂ ଲୁଟପାଟ ତା ସହିତ ମିଶିକି କରିଛନ୍ତି। ଆମେ ଚାଲନ୍ତୁ ସେଇ ଘରକୁ ଯିବା, କ'ଣ ହେଇଛି ସେଇ ଘର ଓନରଙ୍କ ସହିତ କଥା ହେବା। ଆମ ସହିତ ଘରର ଯିଏ ଓନର ଅଛନ୍ତି ପ୍ରାଣକୃଷ୍ଣ ପଢ଼ିଆରୀ, ସିଏ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା ଯେ କେମିତି ଗୋଟେ ଅଘୋରୀ ବାବାମାନେ ଆସିବେ ଏବଂ ଗୋଟେ ଘରେ ଗୋଟେ ଲୁଟପାଟ ମଚେଇବେ। ଆମ ସହିତ ଅଛନ୍ତି ପ୍ରାଣକୃଷ୍ଣ ପଢ଼ିଆରୀ। ଆଜ୍ଞା, କେମିତି ଏଇ ଘଟଣାଟି କେମିତି ଆରମ୍ଭ କେମିତି ହେଲା?
ସିଏ ଜଗନ୍ନାଥ ମନ୍ଦିରରେ ଆସି ରହିଥିଲେ, ମାଉସୀ ମା ମନ୍ଦିର ଯେଉଁ, ସେଠି ଆମେ ରାତିରେ ଯାଇଥିଲୁ। ପରଦିନ ରାତିରେ ମନ୍ଦିର ଗଲାବେଳକୁ ମୁଁ ମନ୍ଦିର ପୂଜାପୂଜି ଟିକେ କରେ, ଆଉ ସିଏ ସେଠି ଆସିକି ଥିଲେ। ସେଠି ଆମେ ଗଲା ପରେ ସିଏ ଆମକୁ ପରିଚୟ ମାଗିକି ଆଉ ସିଏ ଆମ ପାଖରେ ରହିବାକୁ କହିଥିଲେ ମନ୍ଦିରରେ।
କେମିତି କଥା ହଉଥିଲେ, ହିନ୍ଦୀରେ ନା ଓଡ଼ିଆରେ?
ହିନ୍ଦୀରେ ସମସ୍ତେ କଥାବାର୍ତ୍ତା ହେଉଥିଲେ। ସିଏ 6 ଜଣ ଥିଲେ। ଅଘୋରୀ ବାବା କହିଲେ ଆମେ ସରକାରରୁ ଗୋଟେ ସାର୍ଟିଫିକେଟ୍ ଦେଖେଇଲେ, ସରକାର ଆମକୁ ସାର୍ଟିଫିକେଟ୍ ଦେଇଛନ୍ତି, ଆମେ ସବୁଠି ରହିପାରିବୁ, ସବୁ କିଛି କରିପାରିବୁ। ଆଉ ଗୋଟା ଲଙ୍ଗୁଳି ବାବା ସବୁ ଥିଲେ। ଆଉ ଗୋଟା ସେ ପିନ୍ଧିଛି ଯେଉଁଟା, ସେଇଟା ପିତ୍ତଳର, ସେଥିରେ କ'ଣ କ'ଣ ସବୁ ଲେଖା ହେଇଛି ହିନ୍ଦୀ ଭାଷାରେ। ଆଉ ସେମାନେ ରହିକି ରାତିରେ ନାଗା ନାଚ ସବୁ ଡ୍ୟାନ୍ସ କଲେ, ଶିବଙ୍କର ତାଣ୍ଡବ ସବୁ କଲେ, ଯାହାଫଳରେ ଲୋକମାନେ ସବୁ ଦେଖିକିରି ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲେ ତାଙ୍କର ଏସବୁ ଗୁଣ। ଆଉ ବହୁତ ତାଙ୍କୁ ରେସପେକ୍ଟ ମଧ୍ୟ କରିଥିଲେ। ଖାଇବାର ସବୁ ବନ୍ଦୋବସ୍ତ କରାଯାଇଥିଲା।
ମନରେ ବିଶ୍ୱାସ ଆସିଥିଲା
ହଁ, ବହୁତ ବିଶ୍ୱାସ ତାଙ୍କ ଉପରେ ହେଇଯାଇଥିଲା। ସାକ୍ଷାତ ଯିଏ ଶିବଙ୍କ ସହିତ ତାଙ୍କୁ ତୁଳନା କରାହେଇଥିଲା। ତାପରେ ସିଏ ସକାଳୁ କହିଥିଲେ ଆମେ ଯିବୁ ତୁମ ଘରେ, ଆସିବ 7ଟା ବେଳକୁ, ଆମେ ଯାଇ ତୁମ ଘରେ ଜଳଖିଆ କରିବୁ। ମୁଁ କହିଲି ହଉ, ଯେତେ ଏତେ ବଡ଼ ବାବା ଆସୁଛନ୍ତି ତାହେଲେ ଜଳଖିଆ କରିବେ, ଆମ ଘରେ ଗଲେ ଆମ ଘରର କିଛି ପରିବର୍ତ୍ତନ କ'ଣ ହେବ, ଏଇଆ ବିଶ୍ୱାସ କରିକି ତାଙ୍କୁ ଆଣିଥିଲି। ଆଣିଲି, ଏଠି ବସେଇଲେ। ଏଠି ପୂଜାପୂଜି ତ କିଛି ହେଇନି, ଆମକୁ ସବୁ ଗୁଣି ଗାରୁଡ଼ି ଦ୍ୱାରା ସବୁ ବନ୍ଧନ କରିଦେଲେ। ଫୁଙ୍କା ଫୁଙ୍କି କ'ଣ କରିକି ସବୁ କ'ଣ ମୁହଁରେ କ'ଣ ଏମିତି ହାତ ବୁଲେଇ ସବୁ ଏମିତି କରି ସବୁ ଫୁଙ୍କା ଫୁଙ୍କି କଲେ। ଆଉ କ'ଣ ଫୁର୍ ଏମିତି କ'ଣ ସବୁ କଲେ। ଆମେ ସବୁ ଡରିଗଲା ଭଳିଆ ସବୁ ହେଇଗଲୁ। ହଁ, ଏସବୁ କରିକି ସେଠୁ ଗୋଟା ରୁଦ୍ରାକ୍ଷ ଦେଲେ, କହିଲେ ଧର ଏଇଟା। ମୁଁ ସେଇଠୁ ଧଇଲି ରୁଦ୍ରାକ୍ଷ, ଧରିକି ଧରି ସାରିଲା ପରେ ଏମିତି ମୁଠେଇକି କହିଲେ ଆଖି ବୁଜ। ଆଖି ବୁଜିଲି। ତାପରେ କହିଲେ ତୁମେ ଯାଅ ତୁଳସା ପାଖରେ, ସେଠି ଶିବଙ୍କ ନାଁ ଧରିକି ଖୋଲ, ହାତ ଖୋଲ। ମୁଁ ସେଇଠୁ ଶିବଙ୍କ ନାଁ ତିନିଥର ଧଇଲି। ଖୋଲିଲା ବେଳକୁ ସେଇଟା ଶିବଲିଙ୍ଗ ଯେଉଁଟା ଦେଖାଉଥିଲି, ଗୋଟା ଶିବଲିଙ୍ଗ। ଆହୁରି ଆଶ୍ଚର୍ଯ୍ୟ ଆମେ ହେଇଗଲୁ। ଆମେ କହିଲୁ କ'ଣ ଏମିତି ସବୁ କରିଦେଲେ। ହଁ, ଏଇ ଭିତରେ ଜଣେ କହିଲା ବାଥରୁମ୍ କେଉଁଠି, ଆମେ ଯିବୁ ଟିକେ ଫ୍ରେଶ୍ ହେବୁ। ମୁଁ ସେଇଠୁ କହିଲି ସେପଟେ ଯାଅ, ସେପଟେ ଅଛି ୱାସିଂ ମେସିନ୍ଟା ଯେଉଁଟା, ସେଇଟା ମୁଁ ଦେଖେଇବି ଏବେ।
ସେପର୍ଯ୍ୟନ୍ତ ଆପଣ ଚେତାରେ ଥିଲେ, ଜାଣିପାରୁଥିଲେ ସବୁ?
ନାଇଁ, ଜାଣିପାରୁନଥିଲି। ସେ ମୋତେ ପଚାରିଲା କ'ଣ କହିଲେ, କିନ୍ତୁ ମୁଁ ତାଙ୍କ ଭିତରେ ସବୁ ବୁଡ଼ିକି ଥାଏ, ଆଉ ମୁଁ କିଛି ବାହାର ପରିବେଶ କିଛି ଜାଣିପାରୁନଥାଏ, ମନେ ପଡ଼ୁନଥାଏ। ତାଙ୍କୁ ଦେଖେଇଲା ପରେ ସେ ଗଲେ। ତା ପୂର୍ବରୁ ସେ ପୁଅ ସେଠି ସୁନା ଚେନ୍ଟା ରଖିକି ବାଥରୁମ୍ ଯାଇଥିଲା, ଆସିକି ଏଠି ଆମ ପାଖେ ବି ବସିଛି। ସେଇଟାକୁ ସେ ଆଉ ଆଣିନି। ହଁ, ତାରି ଭିତରେ ସେ ସେଇଟାକୁ ରଖିଦେଇଛି, ନେଇ ଆସିଛି। ନେଇ ଆସିଲା ପରେ ଏଠି ଆସି ବସିଲେ। ଏଠୁ କିଛି ସମୟ ପରେ ବସିଲା ପରେ ତାପରେ କହିଲେ ଆମେ ଯିବୁ, କାମ ସରିଲା ଆମେ ଯିବୁ। ମୋତେ ଲକ୍ଷେ ଟଙ୍କା ଡିମାଣ୍ଡ କରିଥିଲେ, ମୁଁ ଲକ୍ଷେ ଟଙ୍କା ବି ଦେଇନଥିଲି।
କ'ଣ ପାଇଁ ମାଗିଥିଲେ ଲକ୍ଷେ ଟଙ୍କା?
କହିଲେ ଆମେ ତୁମର ପୂଜା କରେଇବୁ ଆମର ସେଠି ଯାଇକି ଅଘୋରୀ ଆଶ୍ରମରେ, ଆଉ ସେଠି ତୁମ ନାଁରେ ପୂଜା ହେବ, ତୁମ ପୁଅର ଚାକିରି ହେଇଯିବ, ଆଉ ବିଜନେସ୍ ବି କଲେ ବହୁତ ଭଲ ବିଜନେସ୍ ହେବ, ତୁମେ ସେଥିପାଇଁ ଆମକୁ ଲକ୍ଷେ ଟଙ୍କା ଦେବ, ନହେଲେ ତୁମରି ଓଜନର ଘିଅ ଆମକୁ ଦେବ।
ମୁଁ କହିଲି 65 65 ନା 67 କିଲୋ ମୁଁ ଅଛି, ମୁଁ ଏତେ ଟଙ୍କାର ଘିଅ ଦେବି? ନା ତାହେଲେ ଲକ୍ଷେ ଟଙ୍କା ଦିଅ। ଏମିତି ବିଭିନ୍ନ ପ୍ରକାର ଏଇ ଆଳ ଦେଖେଇକି ମୋତେ ଭ୍ରମିତ କରିଥିଲେ। ଆଉ ଜାଣିପାରୁନି ମୁଁ ଯେତେବେଳେ ପୂଜାପୂଜି କରିକି ମୋ ଆଗରେ ଫୁଙ୍କା ଫୁଙ୍କି ସବୁ କରିଦେଲେ, ଏସବୁ ପରେ ମୁଁ ଆଉ କିଛି ଜାଣିପାରିଲିନି। ହଁ, ସେ ମୁଁ କିଛି ଜାଣିପାରିଲିନି। ସେମାନେ ଏତେ ତାନ୍ତ୍ରିକ ଥିଲେ, ତନ୍ତ୍ର ବଳରେ ମୋତେ ସବୁ ଏମିତି କରିଦେଲେ। ତାପରେ ମୋର ସେ ଗଲା ପରେ ଅଧଘଣ୍ଟା ପରେ ମୋର ସେନ୍ସ ଫେରିଲା, ପୂର୍ବ ସେନ୍ସ। ମୁଁ ଜାଣିପାରିଲି ସେମାନେ କ'ଣ ସବୁ ଏମିତି କରିଦେଇଗଲେ। ପୁଅ ସିଆଡ଼ୁ ଚେନ୍ ଖୋଜିଲା, ବୋ ମାମା ତ ଚେନ୍ ଏଠି ଥୋଇଥିଲେ କୁଆଡ଼େ ଗଲା? ହଁ, ନିଶ୍ଚୟ ଗୋଟେ ବଡ଼ ଭୁଲ ହେଇଗଲା। ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଆଉ ସେମାନେ କେଉଁଠିକି ଗଲେ ଓଡ଼ିଶା ଭିତରେ କେହି ତାଙ୍କୁ ଘରକୁ ଡାକନ୍ତୁ ନାହିଁ, କେହି ତାଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ସେମାନେ ଗଲେ ତୁମର ଏମିତି ଭାବରେ ତୁମକୁ ଦେଖାଇକି ଲୁଟପାଟ କରିବେ। ୟା ପରେ ବି ମୁଁ ଯାଇକି ଥାନାରେ ଦେଇଛି, ଏଫଆଇଆର୍ ଦେଇଛି। ଆଉ ସେ ବିଦୁସ୍ମିତା ମ୍ୟାଡ଼ାମକୁ ଦେଇଥିଲି, ସିଏ ବି କିଛି ବୁଝିଲେ ନାହିଁ। ତାଙ୍କୁ ଫୋନ୍ କଲେ, ଫୋନ୍ କଲା ପରେ ସେ କହିଲେ ଆମେ 5ଟା ବେଳକୁ ଯାଇକି ଥାନାରେ ପହଞ୍ଚିବୁ। ଥାନାକୁ ବି ସେ 5ଟା ବେଳେ ଆଇଲେ ନାହିଁ। ଆମେ ବୁଝିଥିଲୁ। ଆମେ ତାକୁ ଯେତେବେଳେ ଏଫଆଇଆର୍ ଦେଲୁ 10ଟା ବେଳେ, ତାଙ୍କୁ କହିଥିଲୁ ତୁମେ ତାଙ୍କୁ ଟ୍ରାକିଂରେ ପକେଇକି ସେ କେଉଁଠି ଅଛି ତାଙ୍କୁ ଲୋକେଟ୍ କର। ସେ କଲେ ନାହିଁ। ସେ କହିଲେ ନାହିଁ, ସେ ତ କହିଛନ୍ତି ଆସିବେ, ଆମେ ଆଉ ଲୋକେଟ୍ କରିପାରିବୁ ନାହିଁ। ନା ନା, ଚୋର ଭଳି କିଛି ଜାଣୁନଥିଲେ। ସେ ତ ସାଧୁ ବାବା, ଆଉ ଚୋର ଭଳି କାହିଁ କରିବେ?
ହଠାତ୍ ସାଧୁ ବାବାଙ୍କ ଉପରେ ଆପଣଙ୍କ ବିଶ୍ୱାସ କେମିତି କଣ ଆସିଗଲା?
ଯେହେତୁ ଅଘୋରୀ ବାବା କହିଲେ, ସେ ତ ବହୁତ ବଡ଼ ଇଏ ଭଳିଆ ଲାଗୁଥିଲେ, ସାକ୍ଷାତ ଶିବ ଭଳିଆ ଲାଗୁଥିଲେ, ଆଉ ତାଙ୍କ ବେଶଭୂଷା।
ଆଗକୁ ଯଦି ସେଇ ବାବାମାନଙ୍କୁ ଦେଖନ୍ତି କ'ଣ?
ଆଉ ବାବାଙ୍କୁ ଦେଖିଲେ ବୋପାଲ ତାଙ୍କୁ ବାଡ଼େଇକି ତଡ଼ିବି, ଆଉ ତାଙ୍କୁ ମାଳରେ ପୁରେଇବି ନାହିଁ।
ଆଚ୍ଛା, ଯେଉଁମାନେ ବି ଦେଖୁଛନ୍ତି ଆପଣ ତାଙ୍କୁ କ'ଣ କହିବେ?
ହଁ, ତାଙ୍କୁ କହୁଛି ବା, ମୁଁ ତାଙ୍କୁ ଏତିକି ମେସେଜ ଦେଉଛି, ସେମାନେ କେହି ତାଙ୍କୁ ଆଉ ବିଶ୍ୱାସ କରନ୍ତୁ ନାହିଁ, କେହି ତାଙ୍କୁ ଘରକୁ ଡାକନ୍ତୁ ନାହିଁ, ତାଙ୍କୁ ସବୁ ବାଡ଼ିଆ କରିକି, କୌଣସି ବାବାଙ୍କୁ ନୁହଁ, ବାବାମାନେ ସବୁ ଏମିତି ଆଗରୁ ବି ବହୁତ ନଜିର ଅଛି, ସବୁମାନେ ଭଣ୍ଡିଛନ୍ତି। ଆଉ ବାବାଙ୍କ ବିଷୟରେ ସବୁ ଭଣ୍ଡୁଛନ୍ତି, ତାଙ୍କୁ କେବେ ହେଲେ ବିଶ୍ୱାସ କର ମଣିଷ ସିଏ ଗୋଟେ, ସିଏ କ'ଣ ଠାକୁର କହିକି ଆମକୁ ଇଏ କରିବେ? ଆମର ସିଏ କ'ଣ ଭଲ କରିବେ? ସିଏ କିଛି କରିପାରିବେ ନାହିଁ। ସିଏ ମୋତେ ବି, ମୁଁ ଫୋନ୍ ଆଜି ସକାଳୁ କରିଥିଲି, ମୁଁ କହିଲି ତୁମେ ଚେନ୍ ନେଇଛ, ଆମ ଚେନ୍ ଦିଅ। ନା, ଆମେ କିଛି ଚେନ୍ ନେଇନୁ, ଆମେ କିଛି ନେଇନୁ। ତୁମେ ସେମିତି କହିଲେ ଆମେ ତୁମର ବହୁତ କ୍ଷତି କରିବୁ। ମୁଁ କହିଲି ତୁମେ ମୋର କିଛି କ୍ଷତି କରିପାରିବ ନାହିଁ, ମୁଁ ଜଗନ୍ନାଥ ମୋ ପାଖରେ ଅଛନ୍ତି। ତୁମେ କ'ଣ ଶିବ ଥିଲେ କ'ଣ ହେଲା, ମୁଁ ବି ଶିବ ଭକ୍ତ, ମୁଁ ବି ଜଗନ୍ନାଥଙ୍କ ଭକ୍ତ, ମୋର ତୁମେ କିଛି କ୍ଷତି କରିପାରିବ ନାହିଁ। ତୁମେ କର କ'ଣ କରୁଛ, କିଛି ଅଭିଶାପ ଦେବେନି। ତାଙ୍କଠି କିଛି ନାହିଁ, କେବଳ ତନ୍ତ୍ର ଶିଖିଛନ୍ତି। ତନ୍ତ୍ର ବଳରେ କ'ଣ ସିଏ ତ ଗଲେ ହାରି, ଆଉ କ'ଣ ତନ୍ତ୍ର କରିବେ? ସିଏ ଆଉ ଆସିପାରିବେ ନାହିଁ। ସିଏ ଆସିପାରିଲେ ମୋର ତାଙ୍କ ଭିଜୁଆଲ୍ ଅଛି, ମୁଁ ରଖିଛି, ତାଙ୍କୁ ଏଠି ବାନ୍ଧିବି। ପୋଲିସ ସିନା ବାନ୍ଧି ପାଇଲା ନାହିଁ, ମୁଁ ବାନ୍ଧିବି। ହଁ, ବାଡ଼େଇବି ମାନେ ମୋର ଯେତିକି ଟଙ୍କାର ଜିନିଷ ଯାଇଛି ମୁଁ ସେତିକି ଟଙ୍କାରେ ରଖିବି, ବାନ୍ଧିକି ଏଠି ଦେଲେ ଯିବ। ପୋଲିସ ଆସିକି ତାଙ୍କୁ ମୁକାଳୁ ଯାହା କରୁ। ତାଙ୍କୁ ମୁଁ ଏଇଆ ମେସେଜ ଦେଉଛି, ସିଏ ଯଦି ବାବା ବୋଲିକି ତାଙ୍କୁ ଲୋକ ମାନୁଛନ୍ତି, ମୋ ଜିନିଷ ନେଇଛନ୍ତି, ସିଏ ମୋ ଜିନିଷଟା ଦେଇ ଦିଅନ୍ତୁ। ସିଏ ନ ଆସିଲେ ନାହିଁ, କୌଣସି ଇଏରେ ଫେରେଇ ଦିଅନ୍ତୁ। ଏଠିକି ଆସିଲେ ତାଙ୍କୁ ଯଦି ଲଜ୍ଜା ଲାଗୁଛି, କିଏ କ'ଣ କହିବ ଆଉ ଭୟ ଲାଗୁଛି, ସିଏ ନ ଆସିକି କୌଣସି ମାଧ୍ୟମରେ ମୋର ଏଇ ଆଡ୍ରେସରେ ଜିନିଷ ଦେଇଦିଅନ୍ତୁ କି ପୋଲିସ ମାଧ୍ୟମରେ ଦେଇଦିଅନ୍ତୁ। ମୁଁ ବହୁତ ଉପକୃତ ହେବି ଆଉ ତାଙ୍କୁ ବହୁତ ଇଏ କରିବି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।